ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚଟପଟିଆ ମୂଳା ଚଟଣି କରି ଦେଖେଇବି। ବହୁତ ଟେଷ୍ଟ ଲାଗିଥାଏ ମୂଳା ଚଟଣି। ତ ସେଥିପାଇଁ ମୁଁ ଏଠି 2ଟା ମୂଳା ନେଇଛି। ତାପରେ ତାକୁ ଭଲକରି ଚୋପା ଛଡ଼େଇ ଧୋଇକିରି ରଖିଦେଇଛି। ତାପରେ ରଖିସାରିକିରି ଏଠି ମୁଁ ଗୋଟେ ଟମାଟର ନେଇଛି, ବଢ଼ିଆ ଲାଲ କଲର୍ ପାଚିଲା ଟମାଟର। ତାପରେ ମୁଁ ଏଠି ଗୋଟେ କଦୁକସ ନେଇଛି। ନେଇକିରି ଆମେ ମୂଳାକୁ ପ୍ରଥମେ କଦୁକସ କରିବା। ସବୁ ଦୁଇଟା ଯାକ ମୂଳାକୁ ଆମେ କଦୁକସ କରିଦେବା। ଦେଖନ୍ତୁ, କଦୁକସ କରିଦେଲି। ଯଦି ଆପଣଙ୍କ ପାଖରେ କଦୁକସ ନଥିବ, ତାହେଲେ ଆପଣ ମୂଳାକୁ ଏକଦମ ସରୁ ସରୁ ଭାବେ ଛୋଟ ଛୋଟ ଖଣ୍ଡ କରିଦେବେ। କରିକିରି ତାପରେ ଏବେ ମୁଁ ଟମାଟରକୁ କାଟୁଛି। ଟମାଟରକୁ ଆମେ ଟିକେ ଲମ୍ବା ଲମ୍ବା କରି କାଟିବା। ଟମାଟର ଆପଣ ଏକଦମ ପାଚିଲା, ପୁରା ଭଲ ପାଚିଲା ଟମାଟର ନେବେ। ତାପରେ ଟମାଟରକୁ ଆମେ ଲମ୍ବା ଲମ୍ବା ଖଣ୍ଡ କରିଦେବା। କରିସାରିକି ଟମାଟରକୁ ମଧ୍ୟ କାଟିକି ମୁଁ ରଖିଦେଲି। ତାପରେ ଏଠି ମୁଁ କଡ଼େଇ ବସେଇଛି। କଡ଼େଇ ବସେଇକିରି କଡ଼େଇ ଆମର ଗରମ ହେଲାଣି, ସେଥିରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଦେଇସାରିକିରି ତାପରେ ଏଠି ମୁଣ୍ଡାଇ ମୁଁ ରସୁଣ ନେଇଛି, ତାକୁ ଦେଇଦେଉଛି। ଦେଇସାରିକିରି ଆଉ ଖଣ୍ଡେ ଅଦା, ତାକୁ ଛୋଟ ଛୋଟ ଖଣ୍ଡ କରିଛି, ତାକୁ ମଧ୍ୟ ଦେଇଦେଉଛି। ଆମେ ରସୁଣକୁ ଅଦାକୁ ଭଲକିରି ତେଲରେ ଭାଜିବା, ଯେମିତି ତା କଞ୍ଚାପଣଟା ଯିବା ଯାଇ ଟିକେ ରସୁଣ ଅଦା ଆମର ଟିକେ ତା କଲର୍ ଚେଞ୍ଜ ହେବା ଯାଏ ଆମେ ଭାଜିବା। ଦେଖନ୍ତୁ, ଆମର ଟିକେ ଭାଜି ହେଇଗଲାଣି ରସୁଣ ଅଦା। ତାପରେ ଏଠି ମୁଁ 4ଟା ଦେଇଦେଉଛି ଶୁଖିଲା ଲଙ୍କା। ଦେଇକିରି ଆମେ ଲଙ୍କାକୁ ମଧ୍ୟ ଭଲକିରି ତେଲରେ ଭାଜିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମର ରସୁଣର କଲର୍ ହେବା ଦରକାର। ତାପରେ ମୁଁ ରସୁଣ, ଅଦା, ଶୁଖିଲା ଲଙ୍କାକୁ କାଢ଼ି ଆଣୁଛି। କାଢ଼ି ସାରିକିରି ସେଇ ତେଲରେ ମୁଁ ଦେଇଦେଉଛି ଜିରା। ତାପରେ ଜିରା ଦେଇସାରିକିରି ଏଠି ମୁଁ ଅଳ୍ପ ଟିକେ ଦେଇଦେଉଛି ହେଙ୍ଗୁ। ଦେଇସାରିକିରି ତାପରେ ଏବେ ଆମେ ମୂଳାକୁ ସବୁ ତା ଦେହରେ ଦେଇଦେବା। ମୂଳାକୁ ଦେଇସାରିକିରି ଟିକେ ଆମେ ଗୋଳେଇ ଦେବା ଭଲକିରି। ମୂଳା ଟିକେ ଆମର ଯେମିତି ଏପଟ ସେପଟ ଟିକେ ଆମେ ଗୋଳେଇ ଦେବା, ତେଲ ସାଙ୍ଗରେ ମିଶାଇ ଦେବା। ତାପରେ ମୁଁ ଦେଇଦେଉଛି ଟମାଟରକୁ। ଟମାଟରକୁ ଦେଇସାରିକିରି ଆମେ ମୂଳା ଟମାଟରକୁ ଭଲକିରି ତାକୁ ଆମେ ତେଲରେ ଭାଜିବା, ଯେମିତି ମୂଳା ଟମାଟର ଆମର ପୁରା ସିଝିବା ଯାଏ ଆମେ ତାକୁ ଭାଜିବା। ବନ୍ଧୁଗଣ, ଆପଣ ଏଇ ଚଟଣି ନିଶ୍ଚୟ ଘରେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗରମ ଗରମ ଭାତ ସାଙ୍ଗରେ ଇଏ ବହୁତ ବଢ଼ିଆ ଲାଗିବ ମୂଳା ଚଟଣି। ତାପରେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇକି 3-4 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ମୂଳା ଆଉ ଟମାଟର ଭଲ ଭାବେ ସିଝି ଆସିଲାଣି। ଆପଣ ମୂଳା ଟମାଟରକୁ ଭଲ ଟିକେ ସିଝେଇ ଦେବେ। ତାପରେ ଦେଖନ୍ତୁ, ଆମର ମୂଳା ଟମାଟର ଭଲ ଭାବେ ହେଇଗଲାଣି। ତାପରେ ମୁଁ ଆଉ ଟିକେ ତାକୁ ଖେଳେଇ ଦେଉଛି। ଆମର ମୂଳା ଟମାଟର ପୁରା ଭଲ ଭାବେ ହେଇଗଲାଣି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଆମେ ଥଣ୍ଡା ହେବାକୁ ଦେବା। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଗିନା ନେଇଛି। ସେଥିରେ ମୁଁ ଦେଇଦେଉଛି ଯେଉଁ ଆମର ପିଆଜ, ସରି, ଯେଉଁ ରସୁଣ, ଅଦା, ଲଙ୍କାକୁ। ଆଉ ଏଠି ମୁଁ ତେନ୍ତୁଲି ରସ, ତେନ୍ତୁଲିକି ମୁଁ ଗରମ ପାଣିରେ ଭଲକିରି ଚକଟିକିରି ରଖିଥିଲି, ତା ପାଣି ଟିକେ ଦେଇଦେଉଛି। ଦେଇକିରି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆମେ ପାଣି ୟୁଜ୍ କରିବା ନାହିଁ। ତାପରେ ଦେଖନ୍ତୁ, ପ୍ରଥମ ଆମର ଏମିତି ଦରଦର ଭାବେ ହେଇଗଲାଣି ରସୁଣ ଅଦା ହରିକା। ତାପରେ ସେଇ ଗିନାରେ ଆମେ ଦେଇଦେବା। ତାପରେ ଏବେ ସେଇ ଗିନାରେ ଆମେ ଦେଇଦେବା ମୂଳା ଟମାଟରକୁ। ତାପରେ ଅଧା ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଅଳ୍ପ ଦେଇଦେଉଛି ମୁଁ ବିଟି ଲୁଣ ବା କଳା ଲୁଣ। ଆଉ ସ୍ୱାଦ ହିସାବରେ ଦେବା ଆମେ ସାଧା ଲୁଣ। ଯଦି ଆପଣଙ୍କ ପାଖରେ ବିଟି ଲୁଣ ନାହିଁ, ତ ଆପଣ ସାଧା ଲୁଣ ମଧ୍ୟ ଖାଲି ଦେଇକିରି କରିପାରିବେ। ତାପରେ ଯେଉଁ ଆମେ ତେନ୍ତୁଲି ଚକଟିକି ରଖିଥିଲେ ତା ପାଣି, ତାକୁ ଦେଇଦେବା। ଏଥିରେ ଆମେ ପାଣି ୟୁଜ୍ କରିବା ନାହିଁ, ଆମେ ତେନ୍ତୁଲି ପାଣି ଦେବା। ଯଦି ଆପଣ ତେନ୍ତୁଲି ପାଣି ନଦେବେ, ଗୋଟେ ଲେମ୍ବୁକୁ ଚୁପୁଡ଼ିକିରି ତା ରସ ମଧ୍ୟ ଦେବେ। ତାପରେ ଏବେ ଆମେ ତାକୁ ବାଟିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମର ବଟାଟା ହେବା ଦରକାର, ଦରଦରା ହେବା ଦରକାର, ବେଶୀ ଚିକଣ ଆପଣ କରିବେ ନାହିଁ। ଆଉ ଚଟଣିରେ ତେନ୍ତୁଲି ରସଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ, ତ ଆପଣ ତେନ୍ତୁଲି ନିଶ୍ଚୟ ଦେବେ। ତାପରେ ଏଇଭଳି ଭାବେ ଦରଦରା ମୁଁ କରିଦେଇଛି। ତାପରେ ଏବେ ଆମେ ତାକୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ସୋରିଷ ତେଲ ଦେଇସାରିକି ସେଥିରେ ମୁଁ ସୋରିଷ ଦେଇଦେଉଛି। ସୋରିଷ ଆମର ଫୁଟିଲେ ମୁଁ ଦେଇଦେଉଛି କେଣ୍ଡାଏ ଭୃସଙ୍ଗ ପତ୍ର। ତାପରେ ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ମୁଁ ଚଟଣିରେ ତାକୁ ଅଜାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ମୂଳା ଚଟଣି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।